ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବାରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ଆସ। ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ ହୃଦୟରୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ହେଇ ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି। ତା ସହିତ ଯଦି ଆପଣଙ୍କ ଘରେ ସୁନା ଥାଏ, ତ ସରକାରଙ୍କ ତରଫରୁ ଆସିଛି ଆଉ ଏକ ବଡ଼ ଖବର। ପୁଣି ବୁଦ୍ଧି ଶିଖାଇବ ଭାରତ ଚାଇନାକୁ। ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଆଉ ଏକ ବଡ଼ ଉପହାର, ସମସ୍ତଙ୍କ ପାଇଁ ଖୁସି ଖବର। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେ ବିଷୟରେ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଅଛି। ସମସ୍ତେ କିଭଳି ଟଙ୍କା ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ଆଜି ସନ୍ଧ୍ୟାରେ ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 353ରେ ପହଞ୍ଚିଲା। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 4 ଜଣ ହୋଇଥିବା ବେଳେ ଗଞ୍ଜାମ, ବରଗଡ଼, କଟକ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 353ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ ନେଇ ଆବେଦନ ଖାରଜ ହୋଇଛି। ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2020 ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଏବଂ ଜେଇ ପରୀକ୍ଷା ଅନୁଷ୍ଠିତ ହେବାର ଧାର୍ଯ୍ୟ ହୋଇଛି। ତେବେ କରୋନାକୁ ଦୃଷ୍ଟିରେ ରଖି ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଆବେଦନ ହୋଇଥିଲା। ସାମାଜିକ ଦୂରତା ରକ୍ଷା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ପରୀକ୍ଷା କରିବାକୁ କୋର୍ଟ କହିଛନ୍ତି, ଯାହାକି ପରୀକ୍ଷା ହେବ ନେଟ୍ ଏବଂ ଜେଇ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ 50,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 941 ମୁଣ୍ଡ ନେଇଛି। ଭାରତରେ ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମଧ୍ୟରେ ଦେଶରେ 57,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଦେଶରେ, ଯାହାଫଳରେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଲା 26,47,664କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 26,47,664 ଜଣ କରୋନା ପଜିଟିଭ୍ ବାହାରିଥିବା ବେଳେ 19,19,843 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 50,921 ଜଣ ମୃତ୍ୟୁ ହୋଇଛି ଭାରତରେ। ସେହିପରି ବର୍ତ୍ତମାନ ସୁଦ୍ଧା 6,76,900 ଜଣ ଚିକିତ୍ସାଧୀନ ଅବସ୍ଥାରେ ଜାରି ରହିଛି ଦେଶରେ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ ବିପଦ ସଂକେତ ନିକଟତର ହୋଇଛି। ଜଳଭଣ୍ଡାର ବିପଦ ସଂକେତ 630 ଫୁଟ ଥିବାବେଳେ ଏବେ ଜଳସ୍ତର 615.31 ଫୁଟ ରହିଛି। ପ୍ରତି ସେକେଣ୍ଡ ଜଳଭଣ୍ଡାର ମଧ୍ୟକୁ 31,27,624 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ ହୀରାକୁଦ ଜଳଭଣ୍ଡାରର 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 2244 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସଙ୍ଗରୋଧ କେନ୍ଦ୍ରରୁ 1390 ଜଣ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 854 ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 62,294କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 311, ସେହିପରି ଗଞ୍ଜାମରୁ 243, କଟକରୁ 194, ସେହିପରି ଗଜପତିରୁ 6, ଯାଜପୁରରୁ 98, ବାଲେଶ୍ୱରରୁ 142, ଜଗତସିଂହପୁର 16, ପୁରୀରୁ 68, କେନ୍ଦ୍ରାପଡ଼ାରୁ 27, ଭଦ୍ରକରୁ 104, ସୁନ୍ଦରଗଡ଼ରୁ 136, ବଲାଙ୍ଗୀରରୁ 37, କନ୍ଧମାଳରୁ 121, ମୟୂରଭଞ୍ଜରୁ 91, କୋରାପୁଟରୁ 94, ନୟାଗଡ଼ରୁ 13, କେନ୍ଦୁଝରରୁ 13, ନୂଆପଡ଼ାରେ 9, ଝାରସୁଗୁଡ଼ାରୁ 12, ଢେଙ୍କାନାଳରୁ 18, କଳାହାଣ୍ଡିରୁ 67, ବରଗଡ଼ରୁ 35, ଅନୁଗୁଳରୁ 15, ମାଲକାନଗିରିରୁ 98, ସେହିପରି ସମ୍ବଲପୁରରୁ 35, ରାୟଗଡ଼ାରୁ 160, ବୌଦ୍ଧରୁ 49, ସୋନପୁରରୁ 11, ନବରଙ୍ଗପୁର ଜିଲ୍ଲାରୁ 21 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 42,276 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 19,612 ରହିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ସୁନା ଥାଏ, ତ ଆପଣମାନେ ବିକୁଛନ୍ତି, ତ ଏଣିକି 3% ଜିଏସ୍ଟି ଦେବାକୁ ପଡ଼ିବ। ଏବେ ପୁରୁଣା ସୁନା ଗହଣା ବିକ୍ରି କରିବା ବେଳେ 3% ଜିଏସ୍ଟି ଦେବାକୁ ପଡ଼ିପାରେ। ଜିଏସ୍ଟିର ଆଗାମୀ ଯାହାକି କାଉନସିଲର ଏ ନେଇ ନିଷ୍ପତ୍ତି ହୋଇପାରେ ବୋଲି ଆଲୋଚନା ହୋଇଛି। କେରଳ ଅର୍ଥମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି। ଫଳରେ ପୁରୁଣା ସୁନା ଗହଣା ବିକ୍ରି କରିବା ପରେ ପୂର୍ବରୁ ଯେଉଁ ଲାଭ ମିଳୁଥିଲା, ତାହା କମ୍ ହୋଇଯିବ। କେରଳ ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟଗୁଡ଼ିକର ଅର୍ଥନୀତି ସମୂହ ବୈଠକରେ ପୁରୁଣା ସୁନା ଏବଂ ଗହଣା ବିକ୍ରି କରିବା ଉପରେ 3% ଜିଏସ୍ଟି ଲଗାଇବା ପାଇଁ ସମୂହ ପ୍ରକାଶ ପାଇଛି। ଯାହାକି ଏଣିକି ବର୍ତ୍ତମାନ ସୁନା ବିକ୍ରି ଉପରେ ବର୍ତ୍ତମାନ 3% ଜିଏସ୍ଟି ଲାଗିବାକୁ ଯାଉଛି। ସମସ୍ତ ପାଇଁ ଦୁଃଖ ଖବର। ପରବର୍ତ୍ତୀ ଖବର, ପୁଣି ବୁଦ୍ଧି ଶିଖିବ ଚାଇନା। ଗଲୱାନ ଘାଟି ସଂଘର୍ଷ ଯୋଗୁଁ ଗୋଟେ ପରେ ଗୋଟେ ବିପଦ ଚାଇନା ଉପରେ ମାଡ଼ି ଆସୁଛି। ଆଗକୁ ଗଣେଶ ପୂଜା। ତେବେ ଭାରତରେ ବ୍ୟବସାୟୀମାନେ ଏକଜୁଟ ହୋଇଛନ୍ତି। 40,000 କୋଟି ଟଙ୍କାର ଚାଇନା ସାମଗ୍ରୀ ବର୍ଜନ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଦେଶରେ ମାଟିରେ ତିଆରି ଗଣେଶ ମୂର୍ତ୍ତି ପୂଜା କରାଯିବ। ଏଥିରେ ଚାଇନାର କୌଣସି ସାମଗ୍ରୀ ବ୍ୟବହାର କରାଯିବ ନାହିଁ। Confederation of All India Traders ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରତିବର୍ଷ ଗଣେଶ ପୂଜାରେ ଚାଇନା ଦ୍ୱାରା ପ୍ରସ୍ତୁତ ହୋଇଥିବା 35,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ଭାରତୀୟ ବଜାରରେ ବିକ୍ରି ହୋଇଥାଏ। ତେବେ ଚଳିତ ବର୍ଷ ଏଭଳି କରାଯିବ ନାହିଁ ବୋଲି Confederation of All India Traders ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ? ଚାଇନା ସାମଗ୍ରୀ ୟୁଜ୍ କରିବା ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ମହାମାରୀ କରୋନା ଯୋଗୁଁ ସରକାର ବିଭିନ୍ନ ଭତ୍ତା ଆଗୁଆ 4 ମାସର ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ସମସ୍ୟା ଥମିଥିଲେ ମଧ୍ୟ ଚଳିତ ମାସ ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ବ୍ୟବସ୍ଥା କରାଯାଇଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଯେଉଁ ହିତାଧିକାରୀ କାର୍ଡ଼, ଆକାଉଣ୍ଟ ନମ୍ବର ଦେଇନାହାନ୍ତି, ସେମାନଙ୍କ ଘରକୁ ଏନ୍ଏସି କର୍ମଚାରୀ ଯାଇ ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଯାହାକି ଯେଉଁମାନେ ଭତ୍ତା ପାଇଁକା ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ଘରକୁ ଯାଇକି ଏନ୍ଏସି କର୍ମଚାରୀ ଯାଇ ଆପଣଙ୍କ ଘରେ ଟଙ୍କା ଦେବେ ଏ ମାସରେ। ପୂର୍ବ ମାସରେ ଆପଣଙ୍କୁ ଯାହାକି ଆପଣଙ୍କୁ ସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କ ଆକାଉଣ୍ଟକୁ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ କୁଆଡ଼େ ଯିବେ ନାହିଁ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। ବରଙ୍କ ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିବା ପରେ ବିବାହରେ ଯୋଗ ଦେଇଥିବା 500ରୁ ଅଧିକ ଲୋକଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହିଭଳି ଅଭାବନୀୟ ଘଟଣା ବିଶାଖାପାଟଣାରେ ଘଟିଛି। ସ୍ଥାନୀୟ କୋଟେଟ୍ରେ ଗାଁରେ ଚର୍ଚ୍ଚାରେ ଏକ ବିବାହ ଉତ୍ସବରେ 900 ଜଣ ଲୋକ ଯୋଗ ଦେଇଥିଲେ। ଏହାପରେ ଦେଇଥିବା ବିବାହ ଭୋଜିରେ 500ରୁ ଅଧିକ ଲୋକ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ବିବାହର ଭୋଜି ପରେ ବରଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇଥିଲା, ଯାହାଫଳରେ ସମସ୍ତେ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି ତାଙ୍କ ସମସ୍ତଙ୍କୁ। ବର୍ତ୍ତମାନ ବିଶାଖାପାଟଣାରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତା 18 ଏବଂ 19 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। 18 ତାରିଖ ଦିନ ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ 19 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ବର୍ତ୍ତମାନ କାଲିଠାରୁ ନେଇକି 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ପ୍ରବଳ ବର୍ଷା ଅଛି ଏହିସବୁ ଜିଲ୍ଲାକୁ। ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ। ଆଉ ମଧ୍ୟ ଓଡ଼ିଶାର ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଠାଏ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଅପେକ୍ଷାର ଅନ୍ତ ଘଟିଲା। ସରକାର ଘୋଷଣା କରିଥିବା 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। ୟାରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଅଛି ମନରେ, କାହିଁକିନା ସରକାର ତ 5 ମାସ ପାଇଁ ରାସନ ସାମଗ୍ରୀ ଘୋଷଣା କରିଥିଲେ, ତ ଏବେ ବର୍ତ୍ତମାନ 5 ମାସର କ'ଣ ପାଇଁ ମିଳୁନାହିଁ, 2 ମାସର ବର୍ତ୍ତମାନ ମିଳୁଛି? ତ ଦେଖିବାକୁ ଗଲେ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖାଗଲେ ରାସନ ସାମଗ୍ରୀ ବର୍ତ୍ତମାନ 2 ମାସର ପ୍ରଥମେ ମିଳିବ, ତାପରେ 2 ମାସ ପରେ ଆପଣଙ୍କୁ ଆହୁରି 3 ମାସର ରାସନ ସାମଗ୍ରୀ ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ରାସନ ସାମଗ୍ରୀ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଯିବ, ଯାହାକି 2 ମାସର ପ୍ରଥମ ରାସନ ସାମଗ୍ରୀ ମାଗଣା, ତାପରେ ଆଉ 3 ମାସର ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, ପୁଣି ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ବୁଝିପାରୁଥିବେ, ବର୍ତ୍ତମାନ ଏଇ ରାସନ ସାମଗ୍ରୀ ବର୍ତ୍ତମାନ ଏହିପରି ଭାବେ ବର୍ତ୍ତମାନ ମିଳିବାକୁ ଯାଉଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କ ମଧ୍ୟ କୋଶ୍ଚିନ୍ ଥିଲା, ମନରେ ଡାଉଟ୍ ଥିଲା କି ବର୍ତ୍ତମାନ କେମିତି କ'ଣ ମିଳିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାଉଳ ମିଳିବ, ତାପରେ ଆପଣଙ୍କୁ ଡାଲି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ପୁଣି ରାସନ ସାମଗ୍ରୀକୁ 5 ମାସ ପାଇଁକା ରାସନ ମିଳିବାକୁ ଯାଉଛି। ଏହାର ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଯଦି ଆପ୍ଲାଏ କରିଛନ୍ତି, ଅଗଷ୍ଟ ମାସ ଲାଷ୍ଟ ହେଉ ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଭିତରେ ଆପଣଙ୍କ ଯେଉଁ ଲିଷ୍ଟ, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆଡ଼୍ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ସେମାନଙ୍କର କେବଳ ଲିଷ୍ଟରେ ଆଡ଼୍ ହେବ, ସେମାନଙ୍କ ଘରେ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଆହୁରି ମଧ୍ୟ 2 ମାସ ମଧ୍ୟ ବିଳମ୍ବ ହୋଇଯିବ। ତା ସହିତ ବର୍ତ୍ତମାନ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସନ କାର୍ଡ଼ଟି ପାଇଛନ୍ତି ନା ନାହିଁ। ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି।
ରାସନ କାର୍ଡ଼ ତ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓରେ ମଧ୍ୟ ଆପଣ ଜାଣିଥିବେ ଯେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ତ ନିଶ୍ଚୟ ଭାବେ ଆପଣମାନେ ଯଦି ଗାଁରେ ଅଛନ୍ତି, କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଆପଣଙ୍କ ଯେତେ ଜଣ ପରିବାରରେ ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼, ତା ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟ, ଏସବୁ ଡକୁମେଣ୍ଟକୁ ସରପଞ୍ଚକୁ ଦେଇପାରିବେ, ତା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ୟାଙ୍କ ଜରିଆରେ ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ କରି ମଧ୍ୟ ଯାହାକି ମେ ମାସ 2 ଲକ୍ଷରୁ ଅଧିକ ଲୋକ ମଧ୍ୟ ରାସନ କାର୍ଡ଼ ପାଇସାରିଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରି ମଧ୍ୟ ଯାହାକି ରାସନ କାର୍ଡ଼ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନା ନେଇକି ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଓଡ଼ିଶାରେ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରିନାହାନ୍ତି। କାହାର ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି, କାହାକୁ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିପାରିନାହିଁ। ଏବେ ବର୍ତ୍ତମାନ ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ଅଛି ଯେ ବର୍ତ୍ତମାନ ଟଙ୍କାଟି ଆସିପାରୁନାହିଁ, କାହାର ଏଫ୍ଓଟି କାହାର ଅଛି। ତ ଏମିତି ବହୁତ ସାରା ଲୋକଙ୍କୁ ଯେଉଁ ଦେଖିବାକୁ ଗଲେ ଏଫ୍ଓଟି ଯେଉଁମାନଙ୍କର ଅଛି, ସେମାନଙ୍କ ସିଓର ହୋଇଯାଆନ୍ତୁ, ସେମାନଙ୍କୁ 100% ଟଙ୍କାଟି ପିଏମ୍ କିଷାନ ଟଙ୍କା ମିଳିବ, କାହିଁକିନା ଆପଣଙ୍କୁ 15ରୁ 20 ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଯେଉଁମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଦେଇଛି, ଷ୍ଟେପ୍ ବାଇ ଷ୍ଟେଟ୍ ଆପଣଙ୍କର ଯଦି ଏମିତି କିଛି ପେଣ୍ଡିଂ ଥାଏ, ତ ଆମର ଷ୍ଟେଟ୍ରେ ଯଦି ଆପଣଙ୍କର ପେଣ୍ଡିଂ ଅଛି, ତ ସେମାନଙ୍କୁ ବର୍ତ୍ତମାନ ଟଙ୍କାଟି ବହୁତ ଜଲ୍ଦି ମିଳିପାରିବ ନାହିଁ। ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଯୋଗ୍ୟ ଅଯୋଗ୍ୟ ଚାଷୀ ଥିବା ହେତୁ ସେମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ଯେଉଁମାନଙ୍କର ଏଫ୍ଓଟି ଅଛି, ସେମାନଙ୍କୁ 100% ସିଓର ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ଜାଣିଥିବେ ଯେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କୁ ଭେରିଫିକେସନ୍ କେଉଁଠି ପ୍ରଥମେ ହେଉଥିଲା ନା ଆପଣଙ୍କ ବ୍ଲକ୍ ସ୍ତରରେ ହେଉଥିଲା। ବ୍ଲକ୍ ସ୍ତରରୁ ବର୍ତ୍ତମାନ ଆପଣ ସେଇଠି ବର୍ତ୍ତମାନ ଯିବାକୁ ପଡ଼ିବ। ଯେଉଁମାନଙ୍କୁ ଟଙ୍କାଟି ବର୍ତ୍ତମାନ ମିଳିପାରୁନାହିଁ, ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି କିଛି ମିଳିପାରୁନାହିଁ, ସେଇମାନଙ୍କୁ ଆପଣଙ୍କୁ ବ୍ଲକ୍ ସ୍ତରକୁ ଯାଇକି ଆପଣଙ୍କ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏସବୁ ଡକୁମେଣ୍ଟ ଦେଇକରି ପୁଣି ସେଠି ଭେରିଫିକେସନ୍ କରିବାକୁ ପଡ଼ିବ। ଯାହାଫଳରେ ବର୍ତ୍ତମାନ ଭେରିଫିକେସନ୍ କଲା ପରେ ସେଠି ଯଦି ଆପଣ ପ୍ରକୃତ ଚାଷୀ ହେଇଥିବେ, ତ ସେ ଡକୁମେଣ୍ଟ ଆପଣଙ୍କର ଉପର ମୁଣ୍ଡ ଆମ ଷ୍ଟେଟ୍କୁ ଯିବ, ଯାହାଫଳରେ ସେଠୁ ଟଙ୍କାଟି ଆସିପାରିବ। ତ ବହୁତ ସାରା ଲୋକ ମଧ୍ୟ ଏହିପରି ଭାବେ କରିକି ମଧ୍ୟ ଟଙ୍କାଟି ମଧ୍ୟ ପାଇଛନ୍ତି ପୂର୍ବରୁ। ଯଦି ଆପଣଙ୍କର ଏଇଭଳି ସିଚୁଏସନ୍ କିଛି ଥାଏ, ତ ନିଶ୍ଚିତ ଭାବେ ଆପଣ ନିକଟସ୍ଥ ବ୍ଲକ୍ ଯାଇ ଭେରିଫିକେସନ୍ କରନ୍ତୁ, ତାପରେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ, ଯଦି ଆପଣଙ୍କ ଷ୍ଟେଟ୍ରେ ଆପଣଙ୍କ ପେଣ୍ଡିଂ ଥାଏ। ପରବର୍ତ୍ତୀ।